ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଏଇ ଘର ପାଖରୁ ପରିବା ରଖିଦେଉଛି। ଖରା ହେଉଛି ତ ଆଉ ଯାଇ ହେଉନି ସବୁବେଳେ ବଜାରକୁ।
ଲାଲ ଗାଜର ଆସୁନି ବୋଧେ, ନାଇଁ?
ନାଇଁ, ସିଏ ରାଞ୍ଚିବାଲା ଯୋଉଟା କହୁଛନ୍ତି ଦିଲ୍ଲୀ ରାଞ୍ଚିବାଲା ଆସିନି ଏବେ ଆଜ୍ଞା, ଦେଶୀ ଚାଲିଛି ବେଶୀ।
ମଉସା, 250 ନହେଲେ ଦିଅନ୍ତୁ।
ହଉ, ଠିକ୍ ଅଛି।
କାକୁଡ଼ି ଗୁଡ଼ା ବେଳେବେଳେ ପିତା ଲାଗୁଛି ଯେ ଭାରି।
ନାଇଁ, ଆପଣଙ୍କର କୋଉଠି ଗୋଟେ ମୁଣ୍ଡି ପଟା ହେଇପାରେ, ନହେଲେ ସବୁ ନୁହେଁ। ହଁ, 250। ଆଚ୍ଛା, ଜହ୍ନି?
ନାଇଁ, ଜହ୍ନି ଦିଅନ୍ତୁ।
ଆପଣଙ୍କର କଦଳୀ?
କଦଳୀ କହୁଛନ୍ତି 4ଟା 20।
ହେଲା, 4ଟା 25।
ଦେଇଦିଅନ୍ତୁ ସେଇଟା। ସାରୁ ଅଧ କିଲୋ, କଖାରୁ ଛୋଟ ଖଣ୍ଡେ ଦେବେ, ବେଶୀ ବଡ଼ ଦେବେ।
ଆଜି ଆମର ଲଞ୍ଚରେ ଫ୍ରାଏଡ଼୍ ରାଇସ୍, ଡାଲମା ଆଉ ଭେଣ୍ଡି ଆଳୁ ଭଜା, ଆମ୍ବୁଲ ଖଟା। ତ ମୁଁ ଏବେ ଫ୍ରାଏଡ଼୍ ରାଇସ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ 2 ଚାମଚ ଘିଅ ପକାଇଦେଲି। ତାପରେ କାଜୁ କିସମିସକୁ ଭାଜିଦେବି। ଆଉ ଆପଣମାନେ କେମିତି କରନ୍ତି, ଏମିତି କରନ୍ତି ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଏଇଟା ପ୍ରାୟ ବେଙ୍ଗଲୀ ମାନେ ଏଇ ଟାଇପ୍ର କରନ୍ତି। ମୁଁ ସେଇ ବେଙ୍ଗଲୀ ଟାଇପ୍ର କରୁଛି, ଆଉ ଟିକେ ଆମ ଓଡ଼ିଆ ଇଏ ଢାଞ୍ଚା ମିଶାଇ ଦେଉଛି। ଆଉ ତାପରେ କାଜୁ କିସମିସ ଭାଜି ହେଇଗଲା ପରେ ମୁଁ ଭାତଟା କରିକି ରଖିଦେଇଛି, ମାନେ ଅରୁଆ ଭାତଟା ଯେମିତି ହୁଏ ସେମିତି କରିକି ରଖିଦେଇଛି। କାଜୁ କିସମିସ ଭାଜି ହେଇଗଲା ପରେ ସେଇ ଘିଅରେ ଛୋଟ ଛୋଟ ଅଦା କାଟିକି ପକାଇଦେଲି। ତାକୁ ଲୋ ଫ୍ଲେମ୍ରେ ଭାଜିଲି ଅଦାଟା, ନହେଲେ ହାଇ ଫ୍ଲେମ୍ ଦେଲେ ଭିତର କଞ୍ଚା ରହିଥିବ, ଉପର ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ଭାଜିଲି। ଅଦା ଭାଜି ହେଇଗଲା ପରେ ମୁଁ ଗାଜର, ବିନ୍ ଆଉ ବିଟ୍ ରଖିଥିଲି କାଟିକି, ତାକୁ ପକାଇଦେଲି। ତାକୁ ଏବେ ଟିକେ ଲୁଣ ପକାଇକି ଭାଜିଦେବି। ପରିବା ଟିକେ ଭାଜି ହେଇଗଲା ପରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବି। ପାଣି ଛିଞ୍ଚିକି ଘୋଡ଼େଇ ଦେବି। ବହୁତ ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ନରମ ହେଇଗଲେ ପରିବା, ତାପରେ ତା ପ୍ରୋସେସ୍ କରିବା। ଆଉ ଏପଟେ ଡାଲମା ଆମର ହେଇଗଲାଣି। ଟିକେ ଧନିଆ ପତ୍ର ପକାଇଦେଲି। ଆଉ ଆମର ତ ଜିରା ଲଙ୍କା ଗୁଣ୍ଡ ନିହାତି ଦରକାର ଡାଲମାରେ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଡାଲମା ରେଡ଼ି ହେଇଗଲାଣି। ଆଉ ଆମ୍ବୁଲ ଖଟାଟା ସେୟାର କରିପାରିଲିନି, ଆଉ କେବେ କରିବି। ଆଉ ସମସ୍ତେ ତ କରୁଛନ୍ତି, କିନ୍ତୁ ମୁଁ କେମିତି କରେ ଟିକେ ସେୟାର କରିଦେବି କେତେବେଳେ। ଆଉ ଏଠି ନରମ ହେଇ ସଫ୍ଟ ହେଇଗଲାଣି ପରିବା ଗୁଡ଼ାକ। ତାପରେ ମୁଁ ଯେଉଁ ଭାତ କରିକି ରଖିଥିଲି ତାକୁ ପକାଇଥିଲି। କିନ୍ତୁ ବେଙ୍ଗଲୀ ମାନେ ତାକୁ ଲେୟର୍ ଦେଇକିରି କରନ୍ତି। ମୁଁ ଏମିତି ଜଷ୍ଟ ଅଳ୍ପ ଟିକେ ଭାତ ପକାଇକି ଗୋଳେଇ ଦେଲି, ତାପରେ ଆଉ ଟିକେ ପକାଇଦେଲି। ମୁଁ ସବୁ ପକାଇବିନି, ଆଉ ଅଳ୍ପ ରଖିଦେବି, କାରଣ ବେଶୀ ହେଇଯିବ ଫ୍ରାଏଡ଼୍ ରାଇସ୍। ଆଉ କାଲି ଏଇ ଭାତରେ ଆଉ କ'ଣ ଟିକେ କରିଦେବା, ତେନ୍ତୁଳି ଭାତ ଏମିତି ଟିକେ କ'ଣ କରିଦେବି। ଆଉ ଏବେ ସେତିକି ଭାତ ପକାଇଦେଲି, ଯେତିକି ଫ୍ରାଏଡ଼୍ ରାଇସ୍ ପାଇଁ ଦରକାର ସେତିକି ପକାଇଦେଲି। ତାପରେ ତାକୁ ଗୋଳେଇ ଦେଲି। ଆଉ ମୁଁ ତ ପରିବାରେ ଲୁଣ ପକାଇଥିଲି, ଏବେ ଭାତରେ ମାନେ ଭାତଟା ପାଇଁ ଟିକେ ଲୁଣ ପକାଇଦେଲି। ଆଉ ଲୁଣ ସବୁବେଳେ ସ୍ୱାଦ ଅନୁସାରେ। ଆଉ ତାପରେ ଆଉ 2 ଚାମଚ ଚିନି ପକାଇଦେଲି। ଯଦି ଆପଣମାନେ ବେଶୀ ମିଠା ଖାଇବାକୁ ପସନ୍ଦ କରିବେ ତ ମିଠା ଟିକେ ଅଧିକ ପକାଇବେ। ମୁଁ ଖାଲି ଜଷ୍ଟ ତା'ର ଖାରି ଅଂଶଟା କାଟିବା ପାଇଁ ମିଠାଟା ପକାଉଛି। ତାପରେ କାଜୁ କିସମିସ୍ ପକାଇଦେଲି। ଏବେ ସବୁ ଗୋଳେଇ ଦେବି। ଆମ ଘରେ ଏଇ ଫ୍ରାଏଡ଼୍ ରାଇସ୍ଟା ଭାରି ଭଲ ପାଆନ୍ତି, ତ ମୁଁ ଏଇ ଟାଇପ୍ର କରେ। ଆଉ ଗୋଳେଇ ଦେଇକି ଆଉ ଗୋଟେ ଚାମଚ ଘିଅ ପକାଇଦେବି ଏବେ। ଗୋଟେ ଚାମଚ ଘିଅ ପକାଇଦେଲି। ତାକୁ ଟିକେ ଗୋଳେଇ ଦେଇକି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି, କାରଣ ଚିନିଟା ପକାଇଛି, ଟିକେ ମେଲ୍ଟ ହେଇଯିବ। ତାପରେ ରେଡ଼ି ହେଇଯିବ ଫ୍ରାଏଡ଼୍ ରାଇସ୍। ଆଉ ଏଇଟାକୁ ଆମ ଘରେ କାହିଁକି କେଜାଣି ବହୁତ ହିଁ ପସନ୍ଦ କରନ୍ତି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆଉ ଲାଇକ୍ ବି କରିବେ। ରହିଲି, ବାଏ।